ତ ବନ୍ଧୁଗଣ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ଦୁହେଁ ଚାଷୀଙ୍କ ଉନ୍ନତି ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କୁ ଆର୍ଥିକ ସହାୟତା ମିଳିପାରୁଛି। ଚାଷୀଙ୍କ ଏକ ନିର୍ଦ୍ଦିଷ୍ଟ ବୟସ ପରେ ସେମାନେ ଆଉ ଚାଷ କାମରେ ସାମିଲ ହୋଇପାରୁନାହାନ୍ତି। ତେଣୁ ବୃଦ୍ଧାବସ୍ଥାରେ ଆୟର ଉତ୍ସ ବନ୍ଦ ହୋଇଯାଏ। ଆଉ ଏହି କଥାକୁ ଆଖିରେ ରଖି କେନ୍ଦ୍ର ସରକାର ଏକ ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିପାଇଁ ଚାଷୀ ଅନ୍ୟ ଲୋକଙ୍କ ହାତ ପତାଇବାକୁ ପଡ଼ିବ ନାହିଁ। ସେମାନେ ଏହି ପେନ୍ସନ୍ ଯୋଜନା ଲାଭ ପାଇପାରିବେ। ମୋଦି ସରକାର ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପେନ୍ସନ୍ ପାଇବା ପାଇଁ ସୁଯୋଗ ଦେଉଛନ୍ତି। ତ ବନ୍ଧୁଗଣ, ଯଦି ଆପଣ ଜଣେ ଚାଷୀ ଏବଂ ଆପଣ ମଧ୍ୟ ବୃଦ୍ଧାବସ୍ଥା ପାଇଁ ପେନ୍ସନ୍ ବ୍ୟବସ୍ଥାରେ ଆର୍ଥିକ ସହାୟତା ପାଇବାକୁ ଚାହୁଁଛନ୍ତି, ତେବେ ସରକାରଙ୍କର ଏହି ଯୋଜନାରେ ଆପଣଙ୍କୁ ଟଙ୍କା ବିନିଯୋଗ କରିବାର ସୁଯୋଗ ରହିଛି, ଯେଉଁଥିପାଇଁ ଆପଣ 60 ବର୍ଷ ବୟସରେ ପ୍ରତି ମାସରେ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଇପାରିବେ। ମୋଦି ସରକାର ସାମାଜିକ ସୁରକ୍ଷା ଏବଂ ଆର୍ଥିକ ସହାୟତା ପାଇଁ ଅନେକ ଯୋଜନା ଚଳାଉଛନ୍ତି, ଯାହା ଚାଷୀଙ୍କୁ ବିଭିନ୍ନ କ୍ଷେତ୍ରରେ ସହାୟତା ଯୋଗାଉଛି, ଯେଉଁଥିପାଇଁ କୃଷକମାନଙ୍କ ପାଇଁ ଏହି ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ମାଧ୍ୟମରେ ପେନ୍ସନ୍ ପାଇପାରିବେ। ତ ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଦେଶର କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ପରିଚାଳିତ ହେଉଛି, ଯାହା ଆଜିର ସମୟରେ ଦେଶର ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ବୋଲି ପ୍ରମାଣିତ ହେଉଛି। ଯଦି ଆପଣ ଏହି ଯୋଜନା ମାଧ୍ୟମରେ ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଏହି ଯୋଜନା ପାଇଁ ଆବେଦନକାରୀଙ୍କ ବୟସ ଅତିକମରେ 18 ବର୍ଷ ଏବଂ ସର୍ବାଧିକ 40 ବର୍ଷ ହେବା ଉଚିତ। ଏହି ଯୋଜନା ମାଧ୍ୟମରେ ସରକାର ଏକ ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ବିନିଯୋଗ କରି ପେନ୍ସନ୍ ପାଇବା ପାଇଁ ସୁଯୋଗ ଦେଉଛନ୍ତି। ଏଥିରେ ଲାଭ ପାଇବା ପାଇଁ ଜାଣି ରଖିବା ଉଚିତ ଯେ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି ଏବଂ ତାଙ୍କ ମାସିକ ଆୟ 15,000ରୁ କମ୍ ରହିବା ଆବଶ୍ୟକ, ଯେପରିକି ଟେଲର, କମାର, ରିକ୍ସା ଚାଳକ, ଘରୋଇ ଶ୍ରମିକ ଭଳି ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ଏଥିରେ ଆବେଦନ କରିପାରିବେ। ତ ବନ୍ଧୁଗଣ, ଏଥିରେ ଆପଣମାନେ କିପରି ପେନ୍ସନ୍ ପାଇବେ? ଆପଣ ଜଣେ ଚାଷୀ ଏବଂ ଯଦି ଆପଣ ବାର୍ଷିକ 36,000 ଟଙ୍କା ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 18 ବର୍ଷ ହୋଇଛି, ଆପଣଙ୍କୁ ମାସକୁ 55 ଟଙ୍କା ଜମା କରିବାକୁ ପଡ଼ିବ, ଯାହା ମାଧ୍ୟମରେ ଆପଣ ମାସକୁ 30,000 ଟଙ୍କା ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ହେବେ। ଯଦି ଆପଣଙ୍କୁ 40 ବର୍ଷ ହୋଇଛି, ତେବେ ଆପଣଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ଜଣେ ଶ୍ରମିକ ନିଜର 60 ବର୍ଷ ବୟସ ପରେ ପେନ୍ସନ୍ ପାଇବା ଆରମ୍ଭ କରିବ, ଯାହା ବୃଦ୍ଧାବସ୍ଥାରେ ସହାୟତା ଦେବ। ତ ବନ୍ଧୁଗଣ, ଏଥିରେ ଆପଣମାନେ କିପରି ବିନିଯୋଗ କରିବେ? ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟରେ ଏହି ଯୋଜନା ଅନ୍ୟତମ। ତେବେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଏହି ଲାଭ ପାଇବେ। ଯୋଜନାର ଲାଭ ପାଇବାକୁ ହେଲେ ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ, ଯାହା ଆପଣ ଆପଣଙ୍କ ନିକଟତମ ଜନସେବା କେନ୍ଦ୍ର ବା ସିଏସସି କୁ ଯାଇ ପଞ୍ଜୀକରଣ କରିପାରିବେ। ଆପଣ ଘରେ ବସି ମଧ୍ୟ ସରକାରୀ ପୋର୍ଟାଲରେ ନିଜକୁ ଅନଲାଇନରେ ପଞ୍ଜୀକୃତ କରିପାରିବେ। ଯଦି ନିର୍ଭୁଲ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଜନସେବା କେନ୍ଦ୍ର ପରିଦର୍ଶନ କରନ୍ତୁ।